କଲେଜର ଇଜ୍ଜତର କଥା କଲେଜ ଭିତରେ ରଖୁ ବେଲେ ତାଙ୍କର ଇଜ୍ଜତ କିଛି ନାଇଁ ନା ସାର୍? ତାଙ୍କୁ ଅଗର ହୋଟେଲ ଡାକିକିନା ଶୋଇବା ମୋର୍ ସାଙ୍ଗେ କହିବା କି ଗୋଟେ ଟିଚରଟେ ତାଙ୍କର ଲେକ୍ଚର ଗୋଟେ ଲେକ୍ଚର ବନସନ୍ HOD on ଡିପାର୍ଟମେଣ୍ଟର, ହେନ୍ତା ଇ ଜିନିଷ ଏତେ ହଦ ତକ୍ ପହଞ୍ଚି ଯିବେ ସାର୍ ତା।
ମ୍ୟାମ୍, 4 PM college ସରି ଯାଏସି। ଗୋଟେ ଝିଅ ଟିକେ ସେ କହିଲେ 4 PM ମୋର୍ କେବିନ୍କେ ଆସ ଏକଲା ଭେଟ ହେବା ଲାଗି। କେଁ ହେଲା ଯେ why this is not reason to come ଏକଲା?
That should not be.
Sir, ଏକଲା କିଏ ଯାଏସି ଟୁକେଲ 4 ବଜେ?
ପୁଣି ଗୁରୁ ଶବ୍ଦରେ ଲାଗିଲା କଳା ଦାଗ। ପ୍ରାଧ୍ୟାପକଙ୍କ ଅଶାଳୀନ ବ୍ୟବହାର, କଲେଜରେ ତାଲାବନ୍ଦ ଆନ୍ଦୋଳନ। ପୁଣି ଗୁରୁ ଶବ୍ଦରେ ଲାଗିଲା କଳା ଦାଗ। ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ ନାମରେ ଅଭିଯୋଗ ଆଣିଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ। ପ୍ରାଧ୍ୟାପକ ବିରଞ୍ଚି ସାହୁ ଛାତ୍ରୀମାନଙ୍କୁ ମୋବାଇଲ ହ୍ୱାଟ୍ସଆପରେ ମେସେଜ କରି ନିଜ ଚ୍ୟାମ୍ବରକୁ ଡାକିଥାନ୍ତି। ଝିଅମାନଙ୍କୁ ଅଶାଳୀନ ମେସେଜ କରିଥାନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଛାତ୍ରୀମାନେ କଲେଜ ବନ୍ଦ ଆନ୍ଦୋଳନ କରିଥିଲେ। କଲେଜର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସିଥିଲେ।
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ, ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା। ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ, ଆଉ କାଁ ହେଲା ଯେ ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥିତୁ ବେଲା। ତ ତାର୍ ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର୍ ବାପା ମୋତେ କହିଥିଲେ ଯେ ତାର୍ ବାପାର ନମ୍ବର ବି ମୋର୍ ପାଖେ ଅଛି, ସାର୍ ମୋର୍ ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାଥର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଲର କଥା ହେ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଇ ମ୍ୟାଟର୍ ଯେତେବେଲେ ଆନଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକଲୁ ଯେ ସେ ବି କହିଲା, ହଁ ଆଜ୍ଞା ମୁଇଁ ଯାଇଥିଲି ବୋଇଲା, ମୋର୍ ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେ ଘଟଣା, ଦୁଇଟା ଘଟଣା କହିଲେ, ଦୁଇଟା ଝିଅ ବାବଦରେ, ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କାଏଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି। ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍ ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କର ବୋଲି କହିଥିଲୁ। ଆଉ ଲେଟେଷ୍ଟ କଥା ତିନି ଚାରି ଜଣଙ୍କର
ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଆପ୍ ଚାଟିଂରେ ବତଉଛେ, ତ ସେଥିରେ ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା?
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ। ବୋଲେ ଡରାମୁ, TC ଦେବାର ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁଁ ଆମେ।
ତାଙ୍କର ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ।
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲକେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲି କହିଦେଲୁ।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଇଟା ଲେଖିଛି ବାବୁ, ମୁଁ ବାବୁ।
ଆପଣଙ୍କ ପାଖେ ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍, ସେ ବିୟୁଟି ସମ୍ବୋଧନ କାଁ କରି?
ଏନ୍ତା ତ ନାଇଁ ହେବାର୍ କଥା ବାବୁ।
ଆପଣଙ୍କର ମୋବାଇଲ।
ନାଇଁ, ମୋର୍ ମୋବାଇଲରେ ଅଲଗା କିଛି କାଣା କହିଥିବା, ମୁଇଁ ନାଇଁ କରିବା। ମୋର୍ ଶୁଣୁନ୍ ତ, ମୋର୍ 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ କରବାର୍ ଭିତରେ। ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ, ହେଲା, ନାଇଁ ନ ଏନ୍ତା କିଛି ଏଲିଗେସନ୍।
ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଅଞ୍ଚଳ କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛେ।
ସାର୍, ଆଜି ଗୋଟେ ଇସ୍ୟୁ ଦେଖବାର୍କେ ମିଳିଥିଲା, ଯେନ୍ଟାକି ଗୋଟେ ମାନେ କେତେଟା ଛାତ୍ରଛାତ୍ରୀ ମାନେ ଆସିକି ଅଭିଯୋଗ କରିଥିଲେ କି ସେମାନଙ୍କୁ ହ୍ୱାଟ୍ସଆପ୍ରେ ମାନେ ସେକ୍ସୁଆଲ୍ ହାରାସମେଣ୍ଟ କଲା ବାଗିର ଗୋଟେ ଅଭିଯୋଗ ମାନେ ଦେଇଛନ୍। ସେଥିରେ ADM ବି ଆସିଥିଲେ। କାଣା କହିବେ ସାର୍?
ମୁଇଁ ତ କହେମି, ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର୍ ନଲେଜରେ ନାଇଁ ଥାଇ। ଆଜି ଯେତେବେଲେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛି। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ। ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି ଏବଂ ଯେ ବି ହଉ ସେ ନାଁଟା ଅଛି, କେନ୍ତା କରି ଫେରି ଆସିବା, ସେଥିର୍ଲାଗି ମୁଇଁ ସ୍ୱତନ୍ତ୍ର ହିସାବରେ ପ୍ରିନ୍ସିପାଲକୁ ଏବେ ଜଷ୍ଟ କହିକିରି ଆସିଲି ଯେ ଆପଣ ଏବେ ଏଗେନ୍ 2-4 ଦିନ ମିଟିଂରେ ଛାତ୍ରୀମାନଙ୍କର ସେଥିର୍ଲାଗି ସବୁବେଲେ ମାନେ ଚେଷ୍ଟା କରାହେଉଛି ସଚେତନତା ସୃଷ୍ଟି କେନ୍ତାକରି କରାଯିବା। ଏବଂ ଯେ ମ୍ୟାଡ଼ାମ୍ ଆସୁନ୍, ଆପଣ ଝିଅମାନଙ୍କୁ ଟିକେ ମେଣ୍ଟାଲ ବୁଷ୍ଟିଂ କରୁନ୍ ଯେ କେତେବେଳେ ବି ଯଦି ଅନ୍ୟାୟ ହେଉଛି ବୋଲେ ସେମାନେ ପ୍ରୋଟେଷ୍ଟ କରିବେ। କାହିଁଥିଲେ ସମସ୍ତଙ୍କର ଅଧିକାର ଅଛି ଅନ୍ୟାୟ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାଟା। The student, they must have the courage to stand up for what is good, pure and noble. ତ ଯେନ ଅନ୍ୟାୟ ହେଉଛି ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ, ଆମେ ତାଙ୍କର ପଛଆଡ଼େ ଅଛୁ। ଏବଂ ଯିଏ ବି ହଉ ଯଦି ଅନ୍ୟାୟ କରୁଛେ, ବରଦାସ୍ତ କରାନିଯାଏ, ତାର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମତିରାମ ଚୌହାନ ଆସିବା ପରେ ପିଲାମାନେ ଅଧ୍ୟକ୍ଷଙ୍କ ଚ୍ୟାମ୍ବରରେ ଆଲୋଚନା କରିବା ସହ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଭିଯୁକ୍ତ ପ୍ରାଧ୍ୟାପକଙ୍କୁ ପଚାରିବାରୁ ସେ ପିଲାଙ୍କୁ ଆରୋପ ଲଗାଇବା ସହ ସେ ଏ କଥା ବିଷୟରେ କିଛି ଜାଣିନଥିବା କହିଛନ୍ତି। ଜଣେ ଗୁରୁ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ବଦଳରେ ଶାରୀରିକ ପିଶାଚ ପରି ମେସେଜ କରିବା କଥା ଲୋକଙ୍କ ମଧ୍ୟରେ ତୀବ୍ର ନିନ୍ଦା ପାଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।